ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ ଘଟଣା ପରେ ଗୁମର ଫିଟିଛି କିଭଳି ଝାରପଡା ଜେଲ ଭିତରେ ଥାଇ ବି ଧଳ ସାମନ୍ତ ବ୍ରଦର୍ସ ଚଲାଇଥିଲେ ଅପରାଧ ନେଟୱାର୍କ। ଏ ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ନେଇଛି ଜେଲ ବିଭାଗ। ଝାରପଡା ଜେଲର ୫ ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି। ଜେଲ ଭିତରୁ କିଭଳି ନେଟୱାର୍କ ଚାଲିଥିଲା ଏବଂ କେଉଁ କର୍ମଚାରୀ ଏମାନଙ୍କୁ ସହାୟତା ଦେଉଥିଲେ ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଏପଟେ ୱାର୍ଡରଙ୍କ ନିଲମ୍ବନ ପରେ ଜେଲ କର୍ମଚାରୀ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଜେଲରେ ବେଆଇନ କାର୍ଯ୍ୟ ହେଉନଥିବା ସଂଘର କର୍ମକର୍ତ୍ତା ପ୍ରତିକ୍ରିୟା ଦେଇ କହିଛନ୍ତି। ଜେଲରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ ବୋଲି ସେମାନେ କହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କଣ ଏ ପୁରା ଘଟଣା?
ଦେଖନ୍ତୁ, ଯେତେବେଳେ କଟକରେ ଜଣେ କର୍ପୋରେଟର, ଲେଡି କର୍ପୋରେଟର ଗିରଫ ହେଲେ ଏବଂ ଜଣାପଡିଲା ଯେ ଏ କର୍ପୋରେଟର ଧଳ ସାମନ୍ତ ବ୍ରଦରଙ୍କ ସହିତ କୋଉଠି ନା କୋଉଠି ଜେଲ ଯିବା ପରେ ମଧ୍ୟ ଯୋଗାଯୋଗରେ ଥିଲେ ଏବଂ ଅପରାଧିକ ଘଟଣା ଘଟାଇବା ପାଇଁ କିଛି ଲୋକଙ୍କୁ ନିୟୋଜିତ କରିଥିଲେ। ଆଉ ଏ ଖବର ଉପରେ ସମ୍ପୂର୍ଣ୍ଣ ଭାବରେ କମିଶନରେଟ ପୋଲିସ ଯୋଉ ନଜର ରଖିଥିଲା, ସେଥିରୁ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ଆସିଲା ଯେ ଜେଲରେ ଯୋଉ ରହୁଥିଲେ ଧଳ ସାମନ୍ତ, ସେଠାରେ ସେ ଝାରପଡା ଜେଲରେ ଥିଲାବେଳେ ସମ୍ପୂର୍ଣ୍ଣ ଭାବରେ ଯୋଉମାନେ ଅଛନ୍ତି ୱାର୍ଡେନ ମାନଙ୍କୁ ଡରେଇବାକୁ ଚେଷ୍ଟା କରିଥିଲେ, ଡରେଇକି ରଖିଥିଲେ। ଏ ସମ୍ପର୍କରେ ମଧ୍ୟ ୱାର୍ଡେନ ମାନେ ତାଙ୍କର ଉପରିସ୍ଥ କର୍ମଚାରୀକୁ ବାରମ୍ବାର ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଉପରିସ୍ଥ କର୍ମଚାରୀ ମାନେ କୌଣସି ପଦକ୍ଷେପ ନେଇନଥିଲେ ବୋଲି ଯାହା ଆମକୁ ଯୋଉ ଜେଲ ବିଭାଗର ଯୋଉ କର୍ମଚାରୀ ସଂଘ ଅଛି, ସଂଘର କର୍ମକର୍ତ୍ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥାବାର୍ତ୍ତା ହେଉଥିଲୁ, ସେ ଏ ଅଭିଯୋଗ ଆଣିଛନ୍ତି। ତେଣୁ ପ୍ରକୃତରେ ଭୁଲ କାହାର? ଯେମିତିକି ଜେଲ ବିଭାଗ କମିଶନରେଟ ପୋଲିସ ପକ୍ଷରୁ ଯେତେବେଳେ କୋର୍ଟକୁ ନିଆଯାଏ କଏଦୀମାନଙ୍କୁ, ସେତେବେଳେ ପୋଲିସ ସେଠାରେ ରୁହେ, ତାଙ୍କର ଗାର୍ଡ ରୁହେ ଏବଂ ଯେତେବେଳେ ଜେଲରୁ ବାହାରିକି ଯାଆନ୍ତି ସେମାନେ କୋର୍ଟକୁ, କୋର୍ଟରେ ମଧ୍ୟ ଅନେକ ସମୟରେ ଅପରାଧୀ ମାନଙ୍କ ଟେଲିଫୋନ ବ୍ୟବହାର କରିବାର ଦେଖିବାକୁ ମିଳିଛି। ତେଣୁ ସେମାନେ ଜେଲ ୱାର୍ଡରଙ୍କ କହିବା କଥା, ଜେଲ ଭିତରେ କୌଣସି ଅପରାଧିକ ମାମଲା ସେମାନେ ରଖିନାହାନ୍ତି। ଯେତେବେଳେ କୋର୍ଟକୁ ଯାଆନ୍ତି ସେତିକି ବେଳେ ସେମାନେ କାହାଠାରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉମାନେ ରୁହନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସେମାନଙ୍କର ନିଶ୍ଚିତ ଭାବରେ କୌଣସି ଜାଗାରେ ସେମାନେ ଢିଲା ଦିଅନ୍ତି ଏବଂ ଯୋଉ ଅପରାଧୀ ମାନେ ଯାଆନ୍ତି ସେମାନେ ଟେଲିଫୋନ ତାଙ୍କର ସମ୍ପର୍କୀୟଙ୍କଠୁ ଆଣି କଥାବାର୍ତ୍ତା ହୁଅନ୍ତି। ତେଣୁ ଜେଲ ଭିତରେ କୌଣସି ପ୍ରକାର ଟେଲିଫୋନ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଜେଲ ବିଭାଗର କର୍ମଚାରୀ ସଂଘ। ଏବଂ ସେ କହିଛନ୍ତି, ଜେଲ ବିଭାଗ କର୍ମଚାରୀ ସଂଘ ଅଭିଯୋଗ କରିଛି ଯେ ଏଇ ଯୋଉ ନିଲମ୍ବନ କରାଯାଇଛି ୫ ଜଣଙ୍କୁ, ଏହା କୋଉଠି ନା କୋଉଠି ନିଶ୍ଚିତ ଭାବରେ କେବଳ ତାଳି ପକା କାର୍ଯ୍ୟ ପାଇଁ କରାଯାଇଛି, କିନ୍ତୁ ଜେଲ ବିଭାଗ କର୍ମଚାରୀ ଏଥିରେ ସମ୍ପୃକ୍ତି ନାହିଁ ସେମାନଙ୍କର କି ନୁହଁ। ତେଣୁ କୋଉଠି ନା କୋଉଠି ଉପରିସ୍ଥ କର୍ମଚାରୀ ମାନେ ନିଜ ଉପରୁ ଦୋଷ ତୁଟେଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାର ଆଜି ନୁହଁ, ବାରମ୍ବାର ଜେଲ ବିଭାଗ ବିରୁଦ୍ଧରେ ଏଇଭଳି ଭାବରେ ପୂର୍ବରୁ ଅଭିଯୋଗ ହେଇ ଆସିଛି। କେତେବେଳେ ଜେଲ ଭିତରେ ମଦ ମିଳିଛି, କେତେବେଳେ ସିଗାରେଟ ମିଳିଛି, କେତେବେଳେ ଅନୈତିକ କାର୍ଯ୍ୟର ସବୁ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ମିଳିଛି। ତେଣୁ ଏହା ଏକ ବଡ ଅଭିଯୋଗ, ଯେତେବେଳେ ଜଣେ ବିଧାୟକଙ୍କୁ ମାରିବା ପାଇଁ ଜେଲ ଭିତରୁ ଯୋଜନା ହଉଛି ଏବଂ ବିଧାୟକ ଯିଏ କଟକର ବରିଷ୍ଠ ବିଧାୟକ ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ ତା ସହିତ ଜେଲ ଭିତରେ ସୁରକ୍ଷା ବ୍ୟବସ୍ଥା ହବାର ଆବଶ୍ୟକତା ରହିଛି। ଯୋଉମାନେ କଏଦୀ ରହୁଛନ୍ତି ସେମାନଙ୍କ ଚାରିକରେ ସିସିଟିଭିର ବ୍ୟବସ୍ଥା ହବାର ଆବଶ୍ୟକତା ରହିଛି। କେବଳ ଜେଲ ବାହାରେ।
ନିହାତି ରୂପେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେ ଜେଲ ବିଭାଗ ଯେଭଳି ଆକ୍ସନ ନେଇଛି, ଝାରପଡା ଜେଲର ୫ ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଜେଲ କର୍ମଚାରୀ ସଂଘ ଏ ନେଇ ପ୍ରତିକ୍ରିୟା ରଖିଛି, ଅସନ୍ତୋଷ ପ୍ରକାଶ କରିଛି। ଜେଲରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ ବୋଲି ସଂଘର କର୍ମକର୍ତ୍ତା ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଜେଲରେ କୌଣସି ବେଆଇନ କାର୍ଯ୍ୟ ହେଉନାହିଁ ବୋଲି ସେମାନେ ମତ ରଖିଛନ୍ତି, କିନ୍ତୁ ଯେଭଳି ଭାବେ ଧଳା ସାମନ୍ତ ବ୍ରଦର୍ସ ଜେଲ ଭିତରେ ଥାଇ ମଧ୍ୟ ନିଜର ଅପରାଧିକ ନେଟୱାର୍କ ଚଲାଉଥିଲେ, ସେଇ ନେଇ କଥା ସାମ୍ନାକୁ ଆସିସାରିବା ପରେ ବର୍ତ୍ତମାନ ଜେଲର ଯିଏ ୱାର୍ଡର ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ୫ ଜଣ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି।